ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଖରପର ସିନ୍ଦୁର ତାଲୋ ଭବାର୍ଣବାଶ୍ଚ ହାସ୍ୟକା ଲହାନନ୍ତ ଜିହ୍ୱା କାଳୋ ମହାକାଳୀ ନମସ୍ତୁତେ, ମହାକାଳୀ ନମସ୍ତୁତେ। ଜୟ ଜୟ କାଳୀ, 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 ଜୟ ଜୟ କାଳୀ। ଶିବା ଗୌରୀ ବଦନ ତୁମ କାଳୀ, ଶିବା ଗୌରୀ ବଦନ ତୁମ କାଳୀ, ଶିବା ଗୌରୀ ବଦନ ତୁମ କାଳୀ, ଶିବା ଗୌରୀ ବଦନ ତୁମ କାଳୀ। ଜୟ ଜୟ କାଳୀ, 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 ଜୟ ଜୟ କାଳୀ। ଜୟ ମହାକାଳୀ କି ଜୟ। ଭକ୍ତି ଓଡ଼ିଶା ତରଫରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାକାଳୀ ନମସ୍ତୁତକୁ ବାରମ୍ବାର ସ୍ୱାଗତ। ବାବାମାନେ, ମାମାନେ, ଭଗବତୀଙ୍କର ବିଚିତ୍ର ସ୍ୱରୂପ, ଯେଉଁ ସ୍ୱରୂପକୁ ଦର୍ଶନ କରିବା ପାଇଁ ମଧ୍ୟ ବ୍ରହ୍ମା ତାଙ୍କର ସ୍ୱନେତ୍ରରେ ସମର୍ଥ ହେଇପାରି ନାହାନ୍ତି। ବିଷ୍ଣୁଙ୍କର ଆଜ୍ଞା ପାଇସାରିବା ପରେ ମଧ୍ୟ ଭଗବତୀ ଭଗବାନ ବିଷ୍ଣୁ ମଧ୍ୟ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସମର୍ଥ ହେଇନାହାନ୍ତି। ଯାହାଙ୍କର ସେବା କରି କରି ପରକୁ ପର ଅବତାର ଆଉ ଅବତାରୀ ଭିନ୍ନ ପ୍ରକାରର ଚିତ୍ର ଆଉ ଚରିତ୍ରକୁ ଉପଢୌକନ ରତରେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ବାରମ୍ବାର ତପସ୍ୟା ରୂଢ଼ ହେଇକିରି ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଧମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରିତି ମହାଗୌରୀତି ଚଷ୍ଟମಂ। ନଅ ପ୍ରକାର ରୂପ ଧରି ସାରିବା ପରେ ମଧ୍ୟ ଭଗବାନ ଶଙ୍କର ସମ୍ମୁଖରେ ଠିଆ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ସାହସ କରିପାରି ନାହାନ୍ତି। ଯାହାକୁ ଆମେମାନେ ଦର୍ଶନ କରିବା ପାଇଁ ମଧ୍ୟ ଏ ଚମଡ଼ା ଚକ୍ଷୁ, ରକ୍ତ ମାଂସ ଶରୀରଯୁକ୍ତ ସପ୍ତ ଆବରଣଯୁକ୍ତ ଶରୀରର ଚମଡ଼ା ଚକ୍ଷୁରେ ମଧ୍ୟ ଆମେମାନେ ଭିନ୍ନ ପ୍ରକାର ଚିନ୍ତା ଆଉ ଚେତନା ଭିତରେ ଗତି କରି କରି ଯାଉଛେ। ତେଣୁ ଭଗବତୀଙ୍କର ଶିରଶଯ୍ୟା ଅପୂର୍ବ, ଭଗବତୀଙ୍କର ଚାହାଣୀ ଅପୂର୍ବ, ତାଙ୍କର ହାସ୍ୟ ଅଟହାସ୍ୟ, ଯେଉଁ ହାସ୍ୟ ଦ୍ୱାରା ଭୟ ମଧ୍ୟ ଭୟ କରେ, କାଳ ମଧ୍ୟ ଭୟ କରେ। କାଲଂ ଭକ୍ଷୟତି ଯଶ କାଳୀ, କାଳକୁ ଯେ ଭକ୍ଷଣ କରନ୍ତି ସିଏ ହେଉଛନ୍ତି କାଳୀ। ତେଣୁ ଆମମାନଙ୍କ ନିକଟରେ ସେଇ ସ୍ୱରୂପ ପ୍ରତିପାଦନ କରିଦେବା ମାତ୍ରକେ ମନ ଭିତରେ ଗୋଟିଏ ଉଚ୍ଚାଟ ସୃଷ୍ଟି ହେଇଯାଏ ଆଉ ଭୟ ସୃଷ୍ଟି ହେଇଯାଏ। ଆଉ ଦର୍ଶନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଥାଇ ମଧ୍ୟ ଦର୍ଶନ ଆମେ ସ୍ୱଚକ୍ଷୁରେ କରିପାରୁନାହାନ୍ତି। କାରଣ ବିଚିତ୍ର ବର୍ଣ୍ଣାଂ ତବ ରୂପ ନିତ୍ୟଂ ଅପୂର୍ବ କୀର୍ତ୍ତି ତବ ଶୀଲଗତି ନମସ୍ୟ ପ୍ରଭୁ ମହାକାଳୀ ସ୍ତୁତେ ପ୍ରବଂ ପ୍ରବାଳଂ ପବନଂ ସମୀରଂ। ପବନ ସମୀର ସବୁଯାକ ଶବ୍ଦ ଏକତ୍ରିତ ହେଇସାରିବା ପରେ, ମିଶି ସାରିବା ପରେ ଯେଉଁ ଭୟଭୀତ ପ୍ରଭାବ ହୁଏ, ତାହାର ଅନ୍ୟ ନାମ ହେଉଛନ୍ତି ମହାକାଳୀ। କେତେବେଳେ ପ୍ରଭାବିତ ହୁଅନ୍ତି ସେ? କେବଳ ବିମୁଖଗାମୀ ହେଇଯାଉଥିବା ଭକ୍ତମାନଙ୍କର ପ୍ରକୃତି ଶୋଧନ କରିବା ପାଇଁ ଭଗବତୀଙ୍କର ସ୍ୱତନ୍ତ୍ର ଅବତାର। ଆମେମାନେ ଭାବୁଛେ ବିଚିତ୍ର, ଆମେମାନେ ଭାବୁଛେ ଭୟଭୀତ। ନାଇଁ, ଭୟଭୀତ ନୁହନ୍ତି ସିଏ।
ଭାରି ସ୍ନେହୀ। ମା କେବେ କ'ଣ ଉଗ୍ର ହେଇଥାଏ? ଗୃହମାନଙ୍କ ମଧ୍ୟରେ ଆମେ ଯେତେବେଳେ ରହୁ, ଆମ ମା କ'ଣ କେବେ ଆମ ଉପରେ ରାଗେ ନା? ପିଲା ଉପରେ ମା ରାଗିବା ତାର ଧର୍ମ। କାରଣ କ'ଣ? କୌଣସି ଠିକ କରୁଥିବା ପିଲା ଉପରେ ମା କ'ଣ କେବେ ରାଗେ? ଭୁଲ କରୁଥିବା ପିଲା ଉପରେ, ସନ୍ତାନ ଉପରେ ମା ରାଗେ। ସେଥିପାଇଁ ତ ଭଗବତୀଙ୍କୁ ବାରମ୍ବାର ସ୍ତୁତି କରେ ଯିବ। ମା ଭଗବାନଙ୍କ ପାଖକୁ ଯିବାର ଏକମାତ୍ର ମାର୍ଗଟା କ'ଣ? ସେଥିପାଇଁ ଶ୍ରୀମଦ ଭାଗବତକାରରେ ଗୋଟିଏ ଧାଡ଼ିରେ କୁହନ୍ତି, କାତ୍ୟାୟନୀ ମହାମାୟେ ମହାୟୋଗିନଧୀଶ୍ୱରୀ ନନ୍ଦ ଗୋପସୁତଂ ଦେବୀ ପତିଂ ମେ କୁରୁତେ ନମଃ। କେବଳ ଭଗବାନଙ୍କୁ ପାଇବା ପାଇଁ ଗୋପୀମାନଙ୍କର ବିଚିତ୍ର ଲୀଳା। ଭଗବାନଙ୍କୁ ପାଇବା ପାଇଁ କାତ୍ୟାୟନୀଙ୍କର ସ୍ୱତନ୍ତ୍ର ବ୍ରତ ମଧ୍ୟ କରିଥିଲେ। ତାଙ୍କର ଅନ୍ୟ ନାମ ଆଉ କ'ଣ କି? ମହାକାଳୀ ମହାଲକ୍ଷ୍ମୀ ସରସ୍ୱତୀଶ୍ଚ ନମଃ। ବିଚିତ୍ର ବର୍ଣ୍ଣା, ତାଙ୍କର ନାମ ହେଲା ବିଚିତ୍ର ବର୍ଣ୍ଣା, ଯାହାକୁ ଦର୍ଶନ କରିବା ପାଇଁ ମଧ୍ୟ ଆମମାନଙ୍କର ଚକ୍ଷୁ ସୁସ୍ପଷ୍ଟ ହେଇନି, ଆମେମାନେ ଯୋଗ୍ୟ ହେଇନି ଏପର୍ଯ୍ୟନ୍ତ ଭଗବତୀଙ୍କ ସମ୍ମୁଖରେ କିଛି ସ୍ତୁତି କରିବା ପାଇଁ, କିଛି ବସିବା ପାଇଁ। ସେ ପର୍ଯ୍ୟନ୍ତ ନରେନ ଭଗବତୀଙ୍କୁ ବିଶ୍ୱାସ କରିନଥିଲେ। ଯେତେବେଳେ ଯିବା ପାଇଁ ଗୁରୁଙ୍କ ପାଖରେ ବିଭିନ୍ନ ପ୍ରକାର ଛଳନା ସହକାରେ ଜଣେଇବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଗୁରୁଦେବ ମୁଁ ଟିକେ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି, ଆପଣ ଯଦି କୁହନ୍ତେ ତାହେଲେ ମୁଁ ଟିକେ ବାହାରକୁ ଯାଆନ୍ତି। ରାମକୃଷ୍ଣ ପରମହଂସ ହସି ହସି କହୁଛନ୍ତି, ଠାକୁରଜୀ, ଆରେ ନରେନ, ମୁଁ ତ ଏମିତି ସେମିତି କିଛି କହିପାରିବିନି, ତାପରେ ସାଧାରଣତଃ ମୁଁ ତ ମାଆକୁ ପଚାରିନି। ଆଚ୍ଛା ତୁ ଯାଉନୁ ମାଆକୁ ଟିକେ ଯାଇ ପଚାର, ପଚାରି ସାରିବା ପରେ ମା କ'ଣ କହୁଛି ତାପରେ ତୁ କହିବୁ, ମା ବ୍ୟବସ୍ଥା କରିଦେବ। ନା ମା କ'ଣ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି? ନା ହଁ, ସବୁଦିନ ତ ମୁଁ କଥାବାର୍ତ୍ତା ହେଉଛି, କିଛି ତ ଅସୁବିଧା ନାହିଁ, ତୁ ଯା ପଚାର ଥରେ ନରେନ। ବିବେକାନନ୍ଦ ସେଇଦିନ ଯାଇ ପଚାରିଲେ ଆଣ୍ଠୁ ମାଡ଼ିକିରି, ମାଲୋ ମୋ ଗୁରୁଦେବ କହିଛନ୍ତି ମୁଁ ଯିବି ଟିକେ ବିଦେଶକୁ କିଛି କଥା କହିବା ପାଇଁ, ହେଲେ କେମିତି କଥା କହିବି, ବାହାରକୁ ତ କେବେ ଯାଇନି, କେମିତି କ'ଣ କଥା କହିବି? ହଠାତ୍ ଶବ୍ଦ ହେଲା, କେମିତିଆ ଶବ୍ଦ? ଝଙ୍ଗ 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 ଝଙ୍କାର ରୂପା ଝମନିତ ଝମନା ଝଙ୍କ ଝଙ୍କାର ଘୋରା ଠଙ୍ଗ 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 ଠଙ୍କ ଠଙ୍କା ଠଙ୍କ ଠଙ୍କାର ଘୋରା ଠଙ୍କର ଠଙ୍କ ରୂପା। ହଠାତ୍ ଅଳଙ୍କାର ଗୁଡାକ ହଲିବା ପାଇଁ ଲାଗିଲା। ଭୟ କରିଗଲେ ନରେନ, ଭୟ କରିଗଲେ ପାଦ ପାଖରେ ବସିକିରି। ଭକ୍ତି କେତେବେଳେ ସୃଷ୍ଟି ହୁଏ ନା ଜୀବର ଯେତେବେଳେ ଭୟ ଆସିଯାଏ ସେତେବେଳେ ଭକ୍ତି ଆପେ ଆପେ ସୃଷ୍ଟି ହୁଏ। ସାଧାରଣତଃ ଶ୍ମଶାନକୁ ଯିବା ପାଇଁ ସମସ୍ତେ ଭୟ କରନ୍ତି, କିନ୍ତୁ ଶ୍ମଶାନରେ କୌଣସି କାରଣରୁ ଯଦି କିଛି କାମ ପଡ଼େ ଆମେ ଯାଇଥାଉ କୌଣସି କାରଣରୁ, କିମ୍ବା ରାତ୍ରି ହେଇଯାଉଛି ଶ୍ମଶାନର ବାଟ ଦେଇ ଜାଣି ଯାଉଛେ ଆମେ, ଯଦି ଜାଣିଲେ ଆମେ ଏଇଟା ଶ୍ମଶାନ, ଆମର ଭୟ ଆସିବ। ଯେତେବେଳେ ଭୟ ଆସିବ ଆମେ ସେତେବେଳେ ଆମ ନିଜର ଇଷ୍ଟଙ୍କର ନାମକୁ ସ୍ମରଣ କରୁ। ଭୟ ଯେତେବେଳେ ଆସେ ଜୀବର, ଭକ୍ତି ସେତେବେଳେ ଜାଗ୍ରତ ହୁଏ। ତେଣୁ ନରେନ ଭୟ କରି ଯାଇଛନ୍ତି ଆଉ ମାର ପାଦଟାକୁ ଧରି ପକେଇଛନ୍ତି ଜୋର କରି। ପାଦଟାକୁ ଯେତେବେଳେ ଧରି ଦେଇଛନ୍ତି, ଭଗବତୀ ପଚାରୁଛନ୍ତି, ବାପା କ'ଣ କହୁଛୁ? ମୋ ପୁଅ ପଠେଇଲା, କ'ଣ କହୁଛୁ? ନା ମା ମତେ ଭୟ ଲାଗୁଛି, ମୁଁ ମୁହଁକୁ ଚାହିଁ ପାରୁନି। ନା କାହିଁକି କାହିଁକି ଚାହିଁ ପାରୁନୁ? ଥରେ ଦେଖେ ମତେ, ଥରେ ଚାହାଁ। ଆରେ ଚାହାଁ ମତେ ଥରେ, ତୁ ଚାହିଁଲେ ଥରେ ମୋର ମାତୃତ୍ୱର ପରିପ୍ରକାଶ ହେଇଯିବ। ଥରଟିଏ ଚାହାଁ ମତେ, ନେତ୍ର ଖୋଲି ମତେ ଥରେ ଦେଖେ, ଚାହିଁବା ଆରମ୍ଭ କର। ଭଗବତୀଙ୍କୁ ଚାହିଁବା ଯେତେବେଳେ ଆରମ୍ଭ କରୁଛନ୍ତି, ହାତ ଥରୁଛି, ପାଦ ଥରୁଛି, ଗୋଡ଼ ଥରୁଛି, ଥରିବା ଆରମ୍ଭ ହଉଛି। ତଥାପି ଭଗବତୀ କହୁଛନ୍ତି, ବାପା ଦେଖ ମତେ ଥରେ, ମନ ଦୁଃଖ କରୁଛୁ? ଆରେ ଭୟ କରୁଛୁ? ମତେ ସିନା କାଳ ଭୟ କରେ, ମୁଁ ସିନା କାଳକୁ ଭକ୍ଷଣ କରେ, ମୁଁ ମୋ ସନ୍ତାନକୁ କେବେ ଭକ୍ଷଣ କରେ? ଥରୁଟିଏ ଚାହାଁ ମତେ, ଦେଖ ଥରେ, କ'ଣ ମାଗୁଛୁ, କ'ଣ ଇଚ୍ଛା ଅଛି? ନା ମା ବିଦେଶ ଯାତ୍ରା କରିବି, ଛୋଟିଆ ପିଲାଟା କିଛି ଜାଣିନି। ନା ହଉ ହଉ ହଉ, କେବେ ଯିବୁ? ନା ଏଇ ନିକଟରେ ଯିବି। ନା ଯା ବାପା, ଦେଶ ଦୁନିଆ ଜାଣିବ, ଯେତେବେଳେ ତୁ ବିଦେଶ ଯିବୁ ଦେଶ ଦୁନିଆ ଜାଣିବ ରେ। ବିଲିପ୍ତ କାହାଣୀ ସେ ଇତିହାସର ଅପୂର୍ବ ନିତାନ୍ତ କଥା, ଅଦ୍ୟାବଧି ମଧ୍ୟ ଆମ ପାଖରେ ଚିକାଗୋ ସହରର ବିକ୍ଷିପ୍ତ ସମାଚାର ଆଉ ଟିପ୍ପଣୀ, ବିବେକାନନ୍ଦଙ୍କର ସୁନ୍ଦର ଅଟହାସ୍ୟର ଭାଷ୍ୟ, ଯାହାକୁ ବର୍ଣ୍ଣନା ଏପର୍ଯ୍ୟନ୍ତ କେହି କରିପାରି ନାହାନ୍ତି, ସିଏ ହେଉଛନ୍ତି ମହାକାଳୀ। ଉତ୍କଳ ପରମ୍ପରାର ଜେଜ କହିଲା, ନାତିରେ ଭୀଷଣ ଜ୍ୱର, ମୁଁ ଉଠି ପାରୁନି। ଉତ୍କଳର କଥା, ଓଡ଼ିଶାର କଥା, ମା ପାଖରେ ଟିକେ ଭୋଗ ଲଗେଇଦେବୁ। ନା ଜେଜ କ'ଣ ଲଗେଇବି? ନା କ୍ଷୀର ଥୁଆ ହେଇଛି, ଯାଇକି ଲଗେଇଦେବୁ ମା ପାଖରେ। ମା ପାଖରେ କ୍ଷୀର ଲଗେଇବା ପାଇଁ ଅତି ତତ୍ପର, ଅତି ତତ୍ପର ସହକାରେ ଯେତେବେଳେ କ୍ଷୀର ଲଗେଇବା ପାଇଁ ଭୋଗ ନେଇ ଯାଇଛନ୍ତି, ମହାକାଳୀ ଆସ୍ୱାଦନ କରିଦେଲେ। ଆହା, ଜେଜକୁ ହେଇଛି ଜର, ମାଲୋ ତୁ ଖାଇଦେ। ଭଗବତୀ ଅତି ଆନନ୍ଦରେ ଆସ୍ୱାଦନ କରିଦେଲା। ଆସ୍ୱାଦନ କରିସାରିବା ପରେ ଆସିଲେ, ଖାଲି ଗିଲାସ ଥୋଇଦେଲେ। ଜେଜ ପଚାରୁଛନ୍ତି ନାତିକି, ଆରେ ନାତି କ'ଣ ହେଲା? ନା ଜେଜ ଆଉ ମୁଁ ଦେଲି ଯେ ଖାଇଦେଲେ, ମା ଖାଇଦେଲେ, ସବୁ ଯାକ ପିଇଦେଲେ। ନା ରେ ପିଇଦେଲେ, ଆରେ ମୁଁ କ'ଣ ଖାଇବି, ମୋ ପାଇଁ ଆଣିଲୁନି? ନା ନାଇଁ। ଜେଜ ମନେ ମନେ ଚିନ୍ତା କରୁଛନ୍ତି, ଆରେ ଇଏ କେମିତି ଦେଲା କି, ମୁଁ ତ ଦୀର୍ଘ ଦିନ ହେଲାଣି ପୂଜା କରୁଛି, କାହିଁକି ମୋ ହାତରୁ କେବେ ଖାଇନାହାନ୍ତି। ଆହା ଅପୂର୍ବ, ଧନ୍ୟ ଧନ୍ୟରେ ନାତି, ସତରେ ଖାଇଛନ୍ତି ନା ତୁ ପିଇ ଦେଇଛୁ? ନା ନାଇଁ, ସତରେ ମା ଖାଇଦେଲେ। ନା କେମିତି? ନା ମୁଁ ଗିଲାସ ଟେକିଦେଲି, ମୁହଁ ଲମ୍ବେଇ ଦେଲେ, ଜିଭ ଲମ୍ବେଇ ଦେଇ ପିଇଦେଲେ। ଚର୍ବ୍ୟ ଚୋଷ୍ୟ ଲେହ ପେୟ ସବୁଥିରେ ପ୍ରୟୋଗ କରିପାରନ୍ତି ଭଗବତୀ। ଆମେମାନେ ସିନା ଗୋଟାଏ ପ୍ରୟୋଗ କରୁ, ଭଗବତୀ ସବୁ ପ୍ରକାର ପ୍ରୟୋଗ କରିପାରନ୍ତି। ନ ହଉ ଯା, ଯଦି ସତରେ ମା ପିଇଛି ତାହେଲେ ନେଇ ଆସିବୁ, ଯା କହିବୁ ମା ଦବ। ସେଇ ଭଗବତୀ, ସେଇ କାଳୀ, କବି ସୂର୍ଯ୍ୟ ବଳଦେବ ରଥ, ଅପୂର୍ବ ସିଂହାର ସିଂହାସନର ବିରାଜମାନ କବିତ୍ୱ ପଣିଆ, ଭଗବତୀ ନିଜର ହୃଦୟରୁ ଅମୃତ ପ୍ରଦାନ କଲା। ବେଟା ନେଇଯା, ତୁ ପିଇବୁ, ତୋ ଜେଜକୁ ଦେଇଦେବୁ, ଯା। ଜ୍ଞାନ ଅଜ୍ଞାନ ଖଡ଼ଗ ଦ୍ୱାରା ଅପୂର୍ବ ଠିକଣାରେ ତୁ ପହଞ୍ଚିଯିବୁ। ଭଗବତୀଙ୍କର ସୁନ୍ଦର ମାଳ ଆମେମାନେ ଦେଖୁଛେ, ଆମେମାନେ କହୁଛେ ସୁନ୍ଦର ମାଳ, ସେ ମାଳ ନାଁ ହେଲା ମୁଣ୍ଡମାଳ। ମୁଣ୍ଡ ପକେଇଛନ୍ତି। ଯଦି ଆମେ ବିଚିତ୍ର ଭାବରେ ବର୍ଣ୍ଣନା କରିବା, ଚିନ୍ତା କରିବା, ତାକୁ ତ ବର୍ଣ୍ଣନା କରିବା ପାଇଁ ଆମମାନଙ୍କର ସଖ୍ୟ ନାହିଁ। କେନୋପମା, ମାର୍କଣ୍ଡେୟ କହୁଛନ୍ତି କେନୋପମା, କି ଉପମା ଭଗବତୀ ତମକୁ ଦବ, ତମ ବିଷୟରେ କିଏ ଆଲୋଚନା କରିବ, ଆଲୋକପାତ କରିବ? ମୁଣ୍ଡମାଳ, ଜ୍ଞାନର ମାଳ, ହସ୍ତ ଗୁଡ଼ିକ ପକେଇଛନ୍ତି ଅଣ୍ଟାରେ ବାଜୁବନ୍ଧରେ, କର୍ମର ପ୍ରତୀକ। ବିନା କର୍ମ ଦ୍ୱାରା କେହି ଶ୍ରେଷ୍ଠ ହେଇପାରନ୍ତି ନାହିଁ, କର୍ମର ପ୍ରତୀକ। ଭଗବତୀଙ୍କୁ ଆମେ ଭୟ କରୁ କ'ଣ ପାଇଁ? ନା ଭଗବତୀଙ୍କ ସ୍ୱରୂପ ବିମୁଖଗାମୀ ଭକ୍ତମାନଙ୍କୁ ଏକମାତ୍ର ଭକ୍ତି ପ୍ରାପ୍ତ କରାଇ ଭଗବାନଙ୍କ ନିକଟରେ ପହଞ୍ଚେଇବାର ଅନ୍ୟ ସ୍ୱରୂପର ନାମ ହେଲା ଭଗବତୀ ମହାକାଳୀ। ତେଣୁ ଏଇ ନ୍ୟାୟରେ ଆମମାନଙ୍କର ନେତ୍ରର ସମ୍ବର୍ଦ୍ଧନ ଏପର୍ଯ୍ୟନ୍ତ ଠିକ ହେଇନି, ଆମେମାନେ ପ୍ରସ୍ତୁତ ନୁହନ୍ତି। ଯେମିତି ଚିତ୍ର ସେମିତି ଚରିତ୍ର ନ୍ୟାୟରେ ଯଦି ଆମର ମାର ଫଟୋଟି ଗୋଟିଏ ଜାଗାରେ ରଖାଯିବ, ଗୋଟିଏ ଜାଗାରେ ଅନ୍ୟ ନାରୀର ଉଲଗ୍ନ ଫଟୋଟି ରଖାଯିବ, ଆମେମାନେ କାହାକୁ ଅଧିକ ଚାହିଁବା? ଠିକ ସେଇ ନ୍ୟାୟରେ ଭଗବତୀଙ୍କୁ ଥରେ ଚାହିଁବା ପାଇଁ ଆମର ନେତ୍ର ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି, ଯାହାକୁ ଭାଗବତକାର କୁହନ୍ତି ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ଜୟ ହୋ।
ଗୋବିନ୍ଦ ଗୋବିନ୍ଦ ଭଜୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଭଜୁ ଗଳୁଛି ମକରନ୍ଦ।
ଆମର ନେତ୍ର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଭଗବତୀଙ୍କୁ ଦର୍ଶନ କରିବା ପାଇଁ, କାରଣ ଆମମାନଙ୍କୁ ହଳଦିଆ କାମଳ ରୋଗ ହେଇଯାଇଛି। ଜଣ୍ଡିସ ଯାହାକୁ ହେଇଥାଏ ତାକୁ ସମ୍ପୂର୍ଣ୍ଣ ହଳଦିଆ ଦେଖାଯାଏ। ଯେମିତିଆ ଚଷମା ଆମେ ପିନ୍ଧିବା, ଜଗତଟା ସୂର୍ଯ୍ୟ କିରଣ ସବୁ ଆମକୁ ସେଇଭଳିଆ ରଙ୍ଗ ଦେଖାଯିବ। ତେଣୁକରି ଆମମାନଙ୍କର ନେତ୍ର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଭଗବାନଙ୍କର ସ୍ୱତନ୍ତ୍ର ଦେହକୁ ଦର୍ଶନ କରିବା ପାଇଁ। ତେଣୁ ଏଇ ମହାକାଳୀ ସ୍ୱରୂପକୁ ଯଦି ଆମେ ବାରମ୍ବାର ଆରାଧନା କରିବା, ବାରମ୍ବାର ପୂଜନ କରିବା, ଆମ ଅନ୍ତର ଭିତରେ ଥିବା କାମ, କିଳିବିଷ, ଦ୍ୱିଜ, କୀଟ, ଭଦ୍ରାମି, ଅଭଦ୍ରାମି ସମସ୍ତ ଗୁଣ ନଷ୍ଟ ହେଇକିରି ଭଗବାନଙ୍କ ଆଡ଼କୁ ଗତି କରିବା ପାଇଁ ଜୀବ ପ୍ରସ୍ତୁତ ହେଇଯାଏ। ଆଉ ଭଗବାନଙ୍କ ପାଖରେ ପହଞ୍ଚିଲା ବେଳକୁ ଜୀବର ଆଉ କିଛି ଭୟ ନଥାଏ, ଭକ୍ତି ଜାଗ୍ରତ ହେଇଯାଇଥାଏ। ତେଣୁକରି ସ୍ୱତନ୍ତ୍ର ଚିନ୍ତନ ଜୀବ ଯଦି କରେ ଭଗବତୀଙ୍କି, ଭଗବାନଙ୍କ ନିକଟକୁ ଆପେ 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 ଧୀରେ ଧୀରେ ଗତି କରି କରି ସିଏ ପଳେଇଯାଏ। ତେଣୁ ଏହି କାଳୀପୂଜା ଅମାବାସ୍ୟାରେ ଯଦି ଆମେମାନେ ଆମର ଗୃହ ପ୍ରତିରକ୍ଷା ପାଇଁ ଯଦି ଆମେ ସ୍ୱତନ୍ତ୍ର ଉପାୟ କରିବା, 7 ଖଣ୍ଡ ହଳଦୀ ଟିକିଏ ସିନ୍ଦୁର ମାରି ସାରିବା ପରେ କଳା ସୂତାରେ 7ଟା ଗଣ୍ଠି ପକେଇ ସାରିକିରି 7ଟା ଯାକ ହଳଦୀକିରି କ୍ରସ୍ କ୍ରସ୍ କରି ଗୋଟିଏ ସୁନ୍ଦର ଗୋଲ କରିସାରିବା ପରେ ସେ ସୂତାକୁ ଛନ୍ଦିକିରି ଗୋଲେଇ କରିକି ଗୋଟିଏ ସୁନ୍ଦର ଫୁଲ ଟାଇପ୍ର ଆମେ କରିବା। ତାହାକୁ ଗୋଟିଏ ଲେମ୍ବୁ ଉପରେ ଗୋଟିଏ ପିରିକ ଫୁଟେଇ ସାରିବା ପରେ ସେଇଟାକୁ ତା ଉପରେ ଥୋଇ ସାରିବା ପରେ ବଟା ହଳଦୀ କିଛି ଥୋଇକିରି ମେଥି ବଟା କିଛି ଥୋଇକିରି ଭଗବତୀଙ୍କର ବୀଜ ମନ୍ତ୍ରକୁ ସ୍ମରଣ କରିସାରିବା ପରେ ଅର୍ଦ୍ଧରାତ୍ରି ସମୟରେ ଉପାୟ କରି ଆମେ ଆମ ନିଜ ଗୃହରେ କୌଣସି ଜାଗାରେ କିମ୍ବା ଐଶାନ୍ୟ କୋଣରେ ଯଦି ଆମେ ରଖିଦେବା, ଏକ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରତିରୋଧକ ଶକ୍ତି ଆମ ନିକଟକୁ ଆସିବ ନାହିଁ, ଆମ ଘର ପ୍ରତି ଆସିବ ନାହିଁ। ଏହା ମାତ୍ର ଏକ ବର୍ଷ ପର୍ଯ୍ୟନ୍ତ। ଆସନ୍ତୁ କଥାକୁ ଏଇଠି ବିରାମ କରିବା, ଭଗବତୀଙ୍କର ଦୁଇବାର କୀର୍ତ୍ତନ କରିବା। ଜୟ ଜୟ ମହାକାଳୀ ନମଃ, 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 ଜୟ ଜୟ ମହାକାଳୀ ନମଃ।